ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପହଞ୍ଚିଛେ ଗିଦମାଲ ଗାଁରେ, ଯେନ୍ଟାକି ଡୁଙ୍ଗରିପାଲି ବ୍ଲକ୍ ଅନ୍ତର୍ଗତରେ ଆସୁଛେ। ଆଉ ମୋର ପଛଆଡ଼େ ଦେଖିପାରୁଥିବେ ଦୁଇଟା ଜନ୍ ଡିଅର 5045D, ଯେନ୍ଟାକି 46 HP କ୍ୟାଟେଗୋରୀର ଦୁଇଟା ଟ୍ରାକ୍ଟର ଅଛେ। ଆଉ ଦୁଇଟା ହିଁ ଲେଟେଷ୍ଟ ମଡ଼େଲ୍ ହେ। ଗୋଟେ ଯେନ୍ଟାକି ଗିୟର ପ୍ରୋ ମଡ଼େଲ୍ ହେ, ଗିୟର ପ୍ରୋ ମଡ଼େଲ୍ ଯେନ୍ଟାକି ଏଇଟା, ଆଉ ଗୋଟେ ଯେନ୍ଟା ନର୍ମାଲ୍ ମଡ଼େଲ୍। ଗିୟର ପ୍ରୋ ଯେନ୍ଟାକି ABC gear ବକ୍ସରେ ଆସୁଛେ, ଆଉ ନର୍ମାଲ୍ ମଡ଼େଲ୍ ଯେନ୍ଟା ପୁରୁଣା ମଡ଼େଲ୍ AB gear ବକ୍ସରେ ଆସୁଥିଲା। ଆଜି ଦୁଇ ଟ୍ରାକ୍ଟରକେ କମ୍ପେୟାର କରି ଦେଖ୍ମା କି କେନ୍ତା ଚାଲୁଛେ, ନୂଆ ମଡ଼େଲ୍ ଯେନ୍ଟା ଜନ୍ ଡିଅର୍ ଲଞ୍ଚ କରିଛେ ସେଟା ଆଗର ମଡ଼େଲ୍ନୁ ବଢ଼ିଆ ଅଛେ ନା କାଣା, ଇତାର ଇମ୍ପ୍ରୁଭମେଣ୍ଟ ଅଛେ କି କାଣା ଅଛି, ସବୁ ଆଜି ପୁରା ଫିଲ୍ଡରେ ଦେଖ୍ମା। ଦେଖିପାରୁଥିବେ ଇ ଜମିଟା ଆଜି ଜୁତା ହେବା ପୁରା, ଆଉ ସ୍ପିଡ଼ ଟେଷ୍ଟ ବି କର୍ମା କି ଗିୟର ପ୍ରୋ ଆମର ABC gear box ଅଛେ, ସେଥିର୍ଲାଗି ସ୍ପିଡ଼ ଚେଞ୍ଜେସ୍ ଅଛେ ନା ନାଇଁ। ତ ମୁଇଁ ଓଭରଅଲ୍ ଟିକେ ଟିକେ ଦେଖାଇ ଦେବାର୍ ଲାଗି ଚାହେମି କେନ୍ ଗାଡ଼ିରେ କେନ୍ତା ଡିଫରେନ୍ସ ଅଛି ଯେ। ତ ପହଲା ଦେଖିପାରୁଥିବେ ଏଇଟା ଯେନ୍ଟାକି ଜନ୍ ଡିଅର୍ 5045D, ଏଇଟା ନ୍ୟୁ ମଡ଼େଲ୍, ଜଷ୍ଟ ଗୋଟେ ମାସ ହେଉଥିବା ଏ ଗାଡ଼ିକେ ଆନବାର୍। ଏଥିରେ ଯେନ୍ଟାକି ବିକେଟିର ଟାୟାର ଲାଗିଛେ, ଫ୍ରଣ୍ଟ ଟାୟାର ଯେନ୍ଟାକି 9 5 20 ସାଇଜ୍ର ଅଛେ, ଆଉ ବ୍ୟାକ୍ ଟାୟାରଟା 14 9 28ର ଅଛି। ଆଉ ଇ ଗାଡ଼ି ଯେନ୍ଟା ଦେଖିପାରୁଥିବେ 5045D, ଏଇଟା ସାଧା ଗାଡ଼ି। ମୁଇଁ ଦେଖାଇ ଦେବାର୍ ଲାଗି ଚାହିଁବି, ଏଇଟା Power Pro four wheel drive V3 version, ଏଇଟା ଖାଲି ପାୱାର ପ୍ରୋ ଲେଖା ହେଇଛେ। ଆଉ ଇ ମଡ଼େଲ୍ ଦେଖିପାରୁଥିବେ, ଏଇଟା ପାୱାର ପ୍ରୋ ସାଙ୍ଗେ ସାଙ୍ଗେ ଗିୟର ପ୍ରୋ ତଲେ ଲେଖା ହେଇଛେ। ତ ଏଇଟା ଗିୟର ପ୍ରୋ ମଡ଼େଲ୍ ଆଉ ଏଇଟା ସାଧା ମଡ଼େଲ୍। ଆଉ କିଛି କିଛି ଚେଞ୍ଜେସ୍ ମୁଇଁ ଦେଖାଇ ଦେବାର୍ ଲାଗି ଚାହିଁବି ଗିୟର ବକ୍ସରେ। ତ ଏଥିରେ ଗିୟର ବକ୍ସ ମୁଇଁ ଦେଖାଇଦେମି। ଗିୟର ଦେଖିପାରୁଥିବେ ଏଥିରେ A, B, C ଆଉ ରିଭର୍ସ ଅପସନ୍ ଅଛି। ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ ନର୍ମାଲ୍ ଯେନ୍ତା ଥିସି 1, 2, 3, 4, ଚାରିଟା ରେଞ୍ଜ ଲିଭର ଇ ସାଇଡ଼୍ରେ ଅଛି। ଏବେ ମୁଇଁ ସେ ଗାଡ଼ିକେ ଦେଖାଇ ଦେବାର୍ ଲାଗି ଚାହିଁବି। ଏଥିରେ ଦେଖିପାରୁଥିବେ ଏ, ବି ଆଉ ରିଭର୍ସ ଏତ୍କି ଅପସନ୍ ଦେଇଛେ। ଏଇଟା ଯେନ୍ଟାକି ଆଗର ମଡ଼େଲ୍, ଆଗରୁ ଯେନ୍ଟା ଆସୁଥିଲା ଏଇଟା। ଆଉ ଇ ସାଇଡ଼୍ ମୁଇଁ ଦେଖାଇ ଦେବାର୍ ଲାଗି ଚାହିଁବି, ଇ ସାଇଡ଼୍ 1, 2, 3, 4 ଯେନ୍ଟାକି ନର୍ମାଲ୍ ଆସି ବିଲକୁଲ ସେମ୍ ଅଛି। ତ ଏଇଟା ପୁରୁଣା ମଡ଼େଲ୍ ଆଉ ସେଟା ନ୍ୟୁ ମଡ଼େଲ୍। ତ ଏ ଦୁଇ ଭିତରେ ଆମେ ଏଇ ଭିଡ଼ିଓରେ ଖାଲି ଗିୟର କେନ୍ତା ଅଛି, ଚେଞ୍ଜେସ୍ କାଣା ଦେଇଛେ ସେଟା ଦେଖ୍ମା। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନାମା ଯେନ୍ଥିରେ କି ଦୁଇ ଗାଡ଼ିର ମାଇଲେଜ୍ ଟେଷ୍ଟ ବି କର୍ମା କି ମାଇଲେଜ୍ କେନ୍ତା ଦଉଛେ ଯେ। ଦୁଇଥିରେ ମୁଇଁ ରୋଟାଭେଟର ବି ଦେଖେଇ ଦେବାର୍ ଲାଗି ଚାହିଁବି। ରୋଟାଭେଟର ବି ଦେଖିପାରବେ, ଦୁଇଥିରେ ହିଁ 6 ଫୁଟିଆ ରୋଟାଭେଟର ଲାଗିଛେ। ଏଥିରେ ଶକ୍ତିମାନର ଲାଗିଛେ ଏଇଟା। ଆଉ ଏଇଟା ଯେନ୍ଟା ଦେଖିପାରୁଥିବେ JPC ରୋଟୋ କିଙ୍ଗର ରୋଟାଭେଟର ଏଇଟା ଲାଗିଛେ। ଆଉ ଦୁଇଥିରେ ହିଁ 6 ଫୁଟିଆ ରୋଟାଭେଟର ଲାଗିଛେ। ଆଉ ଚାଲୁନ୍ ଏବେ ଚେକ୍ କର୍ମା। ତ ଦୁଇ ଗାଡ଼ି ଦେଖିପାରୁଥିବେ ଷ୍ଟାର୍ଟ ହେଇଗଲାନ। ପହଲା ଦୁଇ ଗାଡ଼ିକେ RPM set କର୍ମା, ପହଲା 10 RPMରେ ରଖ୍ମା। ତ ଏଇଟାର ମୁଇଁ ମିଟର ଦେଖାଇ ଦେବାର୍ ଲାଗି ଚାହିଁବି। ମିଟର ଦେଖିପାରୁଥିବେ 10ରେ ଏଇଟା ସେଟ୍ ହେଇଗଲାନ। ଏଇଟା ଫୋର୍ ହ୍ୱିଲ୍ ଅନ୍ ଅଛି, ଏଥିରେ ଫୋର୍ ହ୍ୱିଲ୍ ଅନ୍ ଅଛି, ଦେଖାଇ ଦେବାର୍ ଲାଗି ଚାହିଁମା। ତାପରେ ନେକ୍ସଟ ଏଇଟା ଯେନ୍ଟା ନର୍ମାଲ୍ ମଡ଼େଲ୍, ଏଥିର RPM ବି ଦେଖେଇଦେମା। 10ରେ ପୁରା ସେଟ୍ ଅଛେ କେଁ? 10ରେ ସେଟ୍ ଅଛେ, ଦେଖିପାରୁଥିବେ। ଆଉ ଫୋର୍ ହ୍ୱିଲ୍ ଅନ୍ ଅଛି, ଫୋର୍ ହ୍ୱିଲ୍ ଅନ୍ ଅଛି। ଠିକ୍ ଅଛେ, ଦୁଇଟା ସମାନ, ଆକ୍ସିଲେଟର କିଛି ଇଟା କରବାର୍ ନାଇଁ ନ, ସମାନରେ ଯିବା। ଆଉ A1ରେ ଯିବା, A1 ଲଗାବା ହେଲା। RPM set ହେଇଗଲା, କିଛି ଛେଡ଼ଛାଡ଼ କରବାର୍ ନାଇଁନ, A1 ଗିୟରରେ ଯିମା। ଠିକ୍ ଅଛି, A1 ଗିୟରଟା ଲଗ। ଗାଡ଼ି ଏବେ ଷ୍ଟାର୍ଟ କର୍ମା। ଦୁଇ ଗାଡ଼ି 10 RPMରେ ଅଛେ ଆଉ A1 ଗିୟରରେ ପହଲା ଅଛେ। ତ ମୁଇଁ ସିଗ୍ନାଲ ଦେମି। ତ ଦେଖିପାରୁଥିବେ ଗାଡ଼ି ଏଇଟା ଯେନ୍ଟାକି ନର୍ମାଲ ମଡ଼େଲ ଦେଖିପାରୁଥିବେ AB gear box ବାଲା, ଗୋଟେ ABC gear box ବାଲା। ଇ ଗାଡ଼ି ଆଗକେ ଯାଇ ସାରିଲାନ, ଦେଖିପାରୁଥିବେ। ତ ଯେନ୍ତା କରି ହଉ ABC gear box ବାଲା ଟିକେ କମ୍ ସ୍ପିଡ଼ରେ ଅବଭିୟସଲି ଯିବା, ଯେହେତୁ ତିନିଟା ଗିୟର ଦେଇଛେ। ଏ ଗିୟରରେ ସବୁଠାରୁ ସ୍ଲୋ ସ୍ପିଡ଼ରେ ଯିବା, ବି ଗିୟରରେ ମିଡ଼ିୟମ୍ ହିସାବରେ ଯିବା, ଆଉ ସି ଗିୟରରେ ସବୁଠାରୁ ସ୍ପିଡ଼ ଯିବା। ତ ଦେଖିପାରୁଥିବେ ରିଜଲ୍ଟ କାଣା ରହୁଛେ ଯେ ଏଟା ବହୁତ ସ୍ଲୋ ଅଛେ, ସେ ଗାଡ଼ି ପୁରା ବହୁତ ଆଗକେ ଗଲାନ। ତ ଏଇଟା ହେଉଛି ଏତାର ରିଜଲ୍ଟ। ତ ରିଭର୍ସ ସ୍ପିଡ଼ ଦେଖିପାରୁଥିବେ, 1 ନମ୍ବର ଗିୟରରେ ରିଭର୍ସ କେନ୍ଥିରେ ବେଶୀ ସ୍ପିଡ଼ ଯାଉଛେ। ତ 1 ନମ୍ବରରେ ଯଦି ରିଭର୍ସ କର୍ମା 10 RPMରେ, ତ ଦେଖିପାରୁଥିବେ ନର୍ମାଲ ମଡ଼େଲଟା ଏଇଟା ବି ବେଶୀ ସ୍ପିଡ଼ ଯାଉଛେ ରିଭର୍ସ, ଆଉ ABC gear box ବାଲା ଗାଡ଼ି ବହୁତ ସ୍ଲୋ ଯାଉଛେ। ତ ଏଇଟା ହେଉଛି ରିଜଲ୍ଟ। ଯେହେତୁ ABC gear box ହେ, ତ ଅବଭିୟସଲି ସ୍ଲୋ, ମିଡ଼ିୟମ୍ ଆଉ ସ୍ପିଡ଼ ଗିୟର ବକ୍ସ ଦେଇଛେ, ତ ସ୍ଲୋ ଗିୟରରେ ସ୍ଲୋ ହିଁ ଯିବା, ଏଇଟା ତ ହେବା ଏକା। ଏଇଟା ତାର ଡିସଆଡ଼ଭାଣ୍ଟେଜ୍ ନିସେ, ଏଇଟା ଆକ୍ଚୁଆଲି ଆଡ଼ଭାଣ୍ଟେଜ୍ ହେ। ଏବେ ଚେକ୍ କର୍ମା ABC gear ବକ୍ସରେ B1 B1 gear ପକେଇ କରି, ଆଉ ନର୍ମାଲ ମଡ଼େଲ ଯେନ୍ଟାକି AB gear model, ଏଥିରେ ଆମେ A1 select କର୍ମା ଆଉ ଏଥିରେ B1। ଏବେ ଦେଖମା କେନ୍ଟା ସ୍ପିଡ଼ ଅଛେ ଆଉ କେନ୍ଟା କେନ୍ତା ଅଛେ। ତ ଦୁଇ ଗାଡ଼ି ତ A1 ଗିୟରରେ ଚଲେଇ ସାରିଲା। ଏବେ ଆମେ ଗିୟର ପ୍ରୋ ମଡ଼େଲରେ ABC gear box ଦେଇଛେ, ସେଥିର୍ଲାଗି ଏଥିରେ ଆମେ C1 gear ପକେଇ କରି ଦେଖମା। ଆଉ ଏଇଟା ଯେନ୍ଟାକି ପୁରୁଣା ମଡ଼େଲ AB gear box ବାଲା, ଏଥିରେ ଆମେ B1 ଯେନ୍ଟାକି ହାଇର ଫାଷ୍ଟ ଗିୟର ପକେଇ କରି ଦେଖମା, ଆଉ ଏଥିରେ ବି ହାଇର ଫାଷ୍ଟ ଗିୟର ପକେଇ କରି ଦେଖମା। ଦୁଇଥିରେ ହାଇର ଫାଷ୍ଟ ଗିୟର ପକେଇ କରି ଦେଖମା, କେନ୍ ଗାଡ଼ିର ସ୍ପିଡ଼ ବେଶୀ ଅଛେ ଜାନମା। ତ ଏବେ ମୁଇଁ ସିଗ୍ନାଲ ଦେବାର୍ ଲାଗି ଚାହିଁମି। ତ ସ୍ପିଡ଼ ଦେଖିପାରୁଥିବେ, ଏବେ ହାଇ ଲୋ ଗିୟର ବକ୍ସ ବାଲା ସ୍ପିଡ଼ ଯାଉଛେ ଟିକେ, ଆଉ ହାଇ ଲୋ ମିଡ଼ିୟମ୍ ବାଲା ଟିକେ ସ୍ଲୋ ଅଛେ। ତ ଏଇଟା ହଉଛି result. High low gear box ବାଲା ସ୍ପିଡ଼ ଯାଉଛେ ଆଉ high low medium gear box ବାଲା ସ୍ଲୋ ଯାଉଛେ। ସେମ୍ RPM, 10 RPM set କରାହେଇଛେ ଦୁଇ ଗାଡ଼ିରେ, ଛେଡ଼ଛାଡ଼ ବିଲକୁଲ ନାଇଁ କରାହେବାର୍। ଆଉ ରିଜଲ୍ଟ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଦୁହି ମଡ଼େଲର ସ୍ପିଡ଼ ମ୍ୟାଚ୍ କରାବାର୍ ଲାଗି ନର୍ମାଲ ହାଇ ଲୋ ଗିୟର ବକ୍ସ ବାଲା ମଡ଼େଲରେ ଆମେ A3 ମାନେ ଲୋଡ଼ 3 ଗିୟର ବକ୍ସରେ ଚଲାମା, ଆଉ ଆମର ଯେନ୍ ABC gear box ବାଲା ଟ୍ରାକ୍ଟର ଅଛେ ଜନ୍ ଡିୟର 5045D, ଏଥିରେ ଆମେ ଏବେ B1 select କର୍ମା। ଏଥିରେ ଯେହେତୁ ABC gear box ଦେଇଛେ, ସେଥିରେ B1 select କର୍ମା ଆଉ ଏଥିରେ A3 select କର୍ମା। ତ B1 ଯେନ୍ଟାକି ଏଥିରେ ମିଡ଼ିୟମର ଫାଷ୍ଟ ଗିୟର ଲାଗ୍ବା, ଆଉ ଏଇଟା ଯେନ୍ଟାକି ଲୋର ଥାର୍ଡ଼ ଗିୟର ଲାଗ୍ବା। ଏଥିରେ ମିଡ଼ିୟମର ଫାଷ୍ଟ ଗିୟର, ଏଥିରେ ଲୋର ଥାର୍ଡ଼ ଗିୟର। ତ ଏବେ ଚେକ୍ କର୍ମା କେନ୍ଥିର ସ୍ପିଡ଼ କେନ୍ତା ହଉଛେ, କେନ୍ଥିରେ ଆମେ ମ୍ୟାଚ୍ କରବାର୍ ଲାଗି ଚାହୁଁଛୁ ଦୁଇ ଯାକ ସ୍ପିଡ଼କେ। ତ ମୁଇଁ ସିଗ୍ନାଲ ଦେମି। ତ ଏବେ ଦେଖିପାରୁଥିବେ, ପାଖାପାଖି, ପାଖାପାଖି ବି ନାଇଁ, ଏବେ ହାଇ ଲୋ ଗିୟର ବକ୍ସ ବାଲା ଇଏ ସ୍ପିଡ଼ ଯାଉଛେ, ଲୋଡ଼ 3ରେ ବି ଇଏ ସ୍ପିଡ଼ ଯାଉଛେ, ଆଉ ଏଇଟା B1 ଲାଗିଛେ ଆଉ ଏ ସ୍ଲୋ ଯାଉଛେ। ତ ଏଇଟାକେ ଆମେ B3 B2 କରବାର୍ ପଡ଼ବା। ଏବେ B2 କରିକିରି ଦେଖମା। B2 କରିକିରି ଦେଖିଲା କେନ୍ତା ସ୍ପିଡ଼ ଯିବା ଯେ। ତ ଦେଖିପାରୁଥିବେ, ହାଇ ଲୋ ଗିୟର ବକ୍ସ ବାଲା A3ରେ ଅଛେ ଆଉ high low medium gear box ବାଲା B1ରେ ଅଛେ। ତ ଏବେ ଆମେ ଫେର୍ ବି ସ୍ପିଡ଼ ମ୍ୟାଚ୍ ନାଇଁ ହେବାର୍, ସେଥିର୍ଲାଗି ହାଇ ଲୋ ଗିୟର ବକ୍ସରେ ଆମେ ଏବେ A3 ରଖମା ଆଉ ଏଥିରେ B2 ରଖମା, ମାନେ ମିଡ଼ିୟମର ସେକେଣ୍ଡ ଗିୟର ରଖମା ଏଥିରେ, ଆଉ ଏଥିରେ ଲୋର ଥାର୍ଡ଼ ଗିୟର ରଖମା। ଆଉ ଦୁଇ ଲୋକର 10 RPMରେ ସେଟ୍ ଅଛେ। ତ ଏବେ ମୁଇଁ ସିଗ୍ନାଲ ଦେମି। ଏବେ ସ୍ପିଡ଼ ଦେଖିପାରୁଥିବେ, ଏବେ ସ୍ପିଡ଼ ପାଖାପାଖି ସମାନ ଅଛେ, ପାଖାପାଖି ସମାନ ଯାଉଛେ। ଏବେ ମ୍ୟାଚ୍ ହେଲା, ଏବେ ମ୍ୟାଚ୍ ହେଲା। ଦେଖିପାରୁଥିବେ, ଦୁଇ ଗାଡ଼ି ସେମ୍ ସ୍ପିଡ଼ରେ ଯାଉଛେ। ଟିକେ ଅଗା ପଛା ହେଇଛେ, କାଏଁଥିଲାଗି କ୍ଲଚ୍ ଛାଡ଼ବାର୍ ଟିକେ ଲେଟ୍ ହେଲା ଗୋଟେ ଗାଡ଼ିର, ବାକି ପାଖାପାଖି ସେମ୍ ଯାଉଛେ ଦୁଇ ଗାଡ଼ି। ସ୍ପିଡ଼ ଦେଖିପାରୁଥିବେ, ନିଜେ ସ୍ପିଡ଼ ଅନୁମାନ କରୁନ୍, ଦେଖିପାରୁଥିବେ। ଏବେ ଆମେ ଫାଇନାଲ୍ ଦେଖମା। ହାଇ ଲୋ ଗିୟର ବକ୍ସ ବାଲା ଟ୍ରାକ୍ଟରରେ ଏବେ ଆମେ A3 ଲଗାମା, ଲୋଡ଼ 3 ଗିୟର ବକ୍ସ ଲଗାମା, ଆଉ ABC gear box ମଡ଼େଲରେ ଆମେ A4 ଲଗାମା, ମାନେ ଲୋ 4 ଗିୟରରେ ଚଲାମା, ଆଉ ଏଥିରେ ଲୋ 3 ଗିୟରରେ, କାଏଁଥିଲାଗି ଗାଡ଼ି ସ୍ପିଡ଼ କମ୍ ଯାଉଛେ, ମାନେ ସ୍ଲୋ ଚାଲୁଛେ ଟିକେ, ଆଉ ସ୍ପିଡ଼ ଇତାର ସ୍ପିଡ଼ ବେଶୀ ଅଛି। ସେଥିର୍ଲାଗି ଆମେ ମ୍ୟାଚ୍ କରାବାର୍ ଲାଗି ଚାହୁଁଛୁ କି ମ୍ୟାଚ୍ କେନ୍ତା କରି ହେଇପାରବା। ଆଉ ଚାଲୁନ୍ ଦେଖମା, ଏବେ ମୁଇଁ ସିଗ୍ନାଲ ଦେମି। ତ ଦୁଇ ଗାଡ଼ି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। High low medium gear box ବାଲାର ସ୍ପିଡ଼ ବେଶୀ ଅଛି ଇହାଦେ A4ରେ, ଆଉ ତାର ସ୍ପିଡ଼ ଦେଖିପାରୁଥିବେ ଟିକେ ସ୍ଲୋ ଅଛି A3 ଗିୟରରେ, ଲୋ 3ରେ ସ୍ଲୋ ଅଛି, ଆଉ ଏଟା ଲୋ 4 ଲାଗିছে, ସେଥିର୍ଲାଗି ସ୍ପିଡ଼ ବେଶୀ ଅଛି। ମାନେ ଯଦି ସମାନ ଗିୟର ଯଦି ଦେଖମା, ତ high low medium gear box ଟ୍ରାକ୍ଟରରେ ଆମେ ଯଦି ମିଡ଼ିୟମ୍ ସେକେଣ୍ଡ ଗିୟର ଲଗାମା ଆଉ ଏଥିରେ ଆମେ ଲୋର ଥାର୍ଡ଼ ଗିୟର ଲଗାମା ବେଲେ ସେମ୍ ହେଇପାରୁଛେ। ତ ଏବେ ଆମେ ପୁରା ଫାଇନାଲ୍ ଦେଖମା। ତ ଦୁଇଥିରେ ରୋଟାଭେଟର ଲାଗିଛେ, ରୋଟାଭେଟର ପୁରା ଚଲେଇ କରି ଦେଖମା। ଯେହେତୁ ଆମେ ଗାଡ଼ି ନଉଛୁଁ ଚାଷ କରବାର୍ ଲାଗି ହିଁ, ସେଥିର୍ଲାଗି ରୋଟାଭେଟର ଲଗେଇ କରି ଆଉ ମ୍ୟାକ୍ସିମମ୍ ଆମେ 5045 ଯେନ୍ତା ସବୁ ଟ୍ରାକ୍ଟରରେ ଆମେ ଯେ ରୋଟାଭେଟର ଚଲାସୁଁ, A3 gear ଲଗେଇକରି ଚଲାସୁଁ ପ୍ରାୟ। ତ ଦୁଇ ଗାଡ଼ି ଦେଖିପାରୁଥିବ ସେଟ୍ ହେଇଗଲାନ, ଦୁଇ ଗାଡ଼ି 1500 RPMରେ ସେଟ୍ ଅଛେ। ଆଉ ଏଥିରେ ଲଗାମା high low medium gear box ବାଲା ମଡ଼େଲ, ସେଥିଲାଗି ଏଥିରେ M2 ଲଗାମା ଆଉ ସେଥିରେ ଆମେ ଲୋଡ଼ 3 ଲଗାମା। କାଏଁଥିଲାଗି ଆମେ ଲୋଡ଼ 3ରେ ହିଁ ଚଲାସୁଁ ଜନ୍ ଡିୟର ଗାଡ଼ିକେ କାଦୋ କାମ କଲେ ରୋଟାଭେଟର, ସେଥିଲାଗି ଲୋଡ଼ 3 ସେଟା ହିଁ ଚଲାମା। ଆଉ ଏଟାକେ ମିଡ଼ିୟମ୍ 2, ଯେହେତୁ ଏଥିରେ high low medium gear box ହେଇছে, ସେଥିଲାଗି ମିଡ଼ିୟମ୍ 2 ଗିୟର ବକ୍ସ ଲଗାମା ଆଉ କମ୍ପିଟିସନ୍ ଦେଖମା। କାଏଁଥିଲାଗି ମିଡ଼ିୟମ୍ 2 ଆଉ ସେଥିରେ ଲୋଡ଼ 3 ଲଗାଲେ ଯାକ ସ୍ପିଡ଼ ମ୍ୟାଚ୍ ହେଇପାରବା। ତ ଦୁଇଥିରେ 1500 RPM set ହେଇଗଲାନ, ଏବେ ଷ୍ଟାର୍ଟ କର୍ମା। ଏଥିରେ କ୍ଲଚ୍ ଟିକେ ଜଲ୍ଦି ଛାଡ଼ିଦେଲେ, ସେଥିଲାଗି ଟିକେ ଆଗ ଯାଉଛେ high low medium gear box tractor। Final ଦେଖମା, ଫାଇନାଲରୁ ଜଣା ପଡ଼ବା କେନ୍ତା ହଉଛେ ଯେ।
ସ୍ପିଡ୍ ପାଖାପାଖି ମ୍ୟାଚ୍ ହେଇଛେ, କିନ୍ତୁ ମିଡ଼ିୟମ୍ ଗିୟର ବକ୍ସ, ମିଡ଼ିୟମ୍ 2 ଯେନ୍ଟା କରାହେଇଛେ, ଟିକେ ସ୍ପିଡ୍ ଅଧିକା ଅଛେ ହାଇ ଲୋ ମିଡ଼ିୟମ୍ ଗିୟର ବକ୍ସ ଟ୍ରାକ୍ଟରର। ଆଉ ଏଇଟା ଯେନ୍ଟାକି ହାଇ ଲୋ ଗିୟର ବକ୍ସର ଟିକେ ସ୍ଲୋ ଅଛେ। ଲୋଡ୍ 3 ଗିୟର ବକ୍ସରେ ଅଛେ ଯେନ୍ଟା ନର୍ମାଲ୍ ଗାଡ଼ି, ଆଉ ଗିୟର ପ୍ରୋ ଗାଡ଼ିଟା ମିଡ଼ିୟମ୍ 2 ଗିୟର ବକ୍ସରେ ଅଛେ, ଆଉ ତାର ସ୍ପିଡ୍ ଟିକେ ବେଶୀ ଅଛେ ମିଡ଼ିୟମ୍ 2ରେ। ଆଉ ରୋଟାଭେଟର ଲାଗିକିରି ଦେଖିପାରୁଥିବେ, ଏ ଗାଡ଼ିଟା ଜଲ୍ଦି ପହଞ୍ଚିଗଲା। ଏଇଟା ଥିଲା ଆମର ଏ ଭିଡ଼ିଓରେ ପୁରୁଣା ମଡ଼େଲ୍ ଯେନ୍ଟାକି ଜନ୍ ଡିଅର AB gear box, ଆଉ ଏଇଟା ଯେନ୍ଟାକି ABC gear box. ଦୁଇଥିର ଟେଷ୍ଟ କରବାର ଥିଲା ଆଜି କି ଦୁଇଥିର ସ୍ପିଡ୍ କେନ୍ତା କେନ୍ତା ଅଛି, ମ୍ୟାଚ୍ କରା କେନ୍ତା କଲେ ଦୁଇଥିର ସ୍ପିଡ୍ ମ୍ୟାଚ୍ ହେଇପାରବା, ଆଉ କେନ୍ଥିରେ କେନ୍ ଗିୟର ବକ୍ସରେ କେନ୍ଟା ବେଶୀ ସ୍ପିଡ୍ ଅଛି ସେଇଟା ନାପବାର ଥିଲା। ତ ଆପଣମାନେ ଭିଡ଼ିଓରେ ସବୁ ଡିଟେଲ୍ସ ଜାଣିପାରିଲେ। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଏବେ ପାଏନ୍ ବର୍ଷାର ପୁରା ମାହୋଲ ହେଇଗଲାନ ଆମକେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିବେ। ଆଉ ଭାଇମାନେ ବହୁତ ସପୋର୍ଟ କଲେ ଆମକେ। ଜନ୍ ଡିଅର ଯେନ୍ଟାକି ABC gear ବକ୍ସରେ ଥିଲେ ଆମର ଭାଇଟେ। କେନ୍ ଆପଣଙ୍କର ନାଁ?
ଶୁଭମ ପ୍ରଧାନ।
ଶୁଭମ?
ଶୁଭମ ପ୍ରଧାନ।
କେନ୍ ଗାଁର କି?
ଗିଦମାଲ।
ଗିଦମାଲର। ତ ବହୁତ ବହୁତ ଧନ୍ୟବାଦ ଏତେ ସପୋର୍ଟ କୋଅପରେଟ୍ କରିଥିବାର ଲାଗି। ଆଉ ଗୋଟେ ଗାଡ଼ି ଯେନ୍ଟାକି ଜନ୍ ଡିଅର 5045D high low gear box ବାଲା ଟ୍ରାକ୍ଟର, ଯେନ୍ଟାକି ଆଗର ମଡ଼େଲ। ଆଉ ଏଥିରେ ଥିଲେ ଆମର ଭାଇ ଜଣେ, ତ ତାକର ନାଁ ପଚରାମା। ନା କାଣା କି?
ରିଲୁ ପ୍ରଧାନ।
ରିଲୁ ପ୍ରଧାନ। ତ ବହୁତ ବହୁତ ଧନ୍ୟବାଦ ରିଲୁ ପ୍ରଧାନ, ଏତେ କୋଅପରେଟ୍ କରିଥିବାର ଲାଗି। ଭିଡ଼ିଓଟେ ହେଇପାରିଲା ଯେନ୍ଥିର୍ ଲାଗି ଆମର ଇ ଏରିଆର ଚାଷୀ ଭାଇମାନେ ସବୁ ଜାଣିପାରିବେ କି ଟ୍ରାକ୍ଟରରେ ଡିଫରେନ୍ସ କାଣା ରହୁଛି। ଜନ୍ ଡିଅର ଯେନ୍ 5045D gear pro ମଡ଼େଲଟା ବାହାର କରଲା ଆଉ ଆଗର ମଡ଼େଲ ଯେନ୍ଟାକି ଏଇଟା ଥିଲା, ଦୁଇଥିରେ ଡିଫରେନ୍ସ କାଣା ରହୁଛି କି ଏନ୍ତା ଜିନିଷ ତାମାନେ କମ୍ପାନୀ ବାଲେ ଡାଇରେକ୍ଟ ଡେମୋ କରିକି ନିଜେ ନାଇଁ ଦେଖନ୍ ଯେ ସେଥିର୍ଲାଗି କି ଆମେ ନିଜେ ହିଁ ଚେଷ୍ଟା କରନୁ ଏଇ ଜିନିଷଟା ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରିବେ, ଆଉ ଏନ୍ତା ଏନ୍ତା ଭିଡ଼ିଓସ୍ ମାନେ ଆଗକେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ସେତ୍କି ବେଲେ ତକ୍ ଇ ଭିଡ଼ିଓକେ ଇନ ରଖମା। ଜୟ ଯବାନ, ଜୟ କିଷାନ।